ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ। ମାନେ ଜାଣିବା ବି ଦରକାର ଯେ ପ୍ରକୃତରେ ଘଟୁଛି କ'ଣ, ଘଟଣା କ'ଣ ଘଟେ, କ'ଣ ହୁଏ, କ'ଣ ନାହିଁ, ସେଟା ବି ଜାଣିବା ଦରକାର ଆପଣମାନଙ୍କର। ତ ଆଜି ମୁଁ ଆଣିଛି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ, ଯେଉଁଟାକି ମୋର ଗାଡ଼ିରେ ଲାଗିଥିବା ଡ୍ୟାସ୍ କ୍ୟାମେରା ରେକର୍ଡ଼ିଂ ହେଇଛି। ଭିଡ଼ିଓ ତ ହେଇଗଲାଣି ବହୁତ ଦିନରୁ, ବହୁତ ଦିନ ମାନେ ତଥାପି ମାସେ ପାଖାପାଖିର ଘଟଣା ହେଇଗଲାଣି। ତ ମୁଁ ଅପଲୋଡ଼ କରୁନଥିଲି। ଆଜି ମନକୁ ଆସିଲା ଯେ ନା, ଭିଡ଼ିଓଟା ଅପଲୋଡ଼ କରିବାର ଆବଶ୍ୟକତା ଅଛି। ତ ଘଟଣା କ'ଣ ହେଉଛି ନା, ଆଜିକା ଡେଟ୍ରେ ଆମର ଟ୍ୱିନ୍ ସିଟି, ମାନେ ଆମର ଭୁବନେଶ୍ୱର କଟକ ଯେଉଁ କମିଶନରେଟ୍ ପୋଲିସ ଅଛନ୍ତି, ସେମାନଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ବସ୍ରେ ପ୍ରେସର୍ ହର୍ନ୍ ଖୋଲି ନିଆଯାଉଛି, ପ୍ରେସର୍ ହର୍ନ୍ ଖୋଲି ନିଆଯାଉଛି। ଭଲ କଥା ଆଜ୍ଞା, କାରଣ ସେ ବହୁତ ବିକଟାଳ ରଡ଼ି କରୁଛି, ତେଣୁ ବହୁତ ଲୋକର ହାର୍ଟ ପ୍ରୋବ୍ଲେମ୍ ପାଇଁ ବି ଅସୁବିଧା ହେଉଛି, ବହୁତ କିଛି ଅସୁବିଧା ପାଇଁ ତାକୁ ଯେହେତୁ ପ୍ରେସର୍ ହର୍ନ୍ ବେଆଇନ, ପ୍ରେସର୍ ହର୍ନ୍ ମାରିବା କଥା ନୁହେଁ, ତ ଖୋଲି ନିଆଯାଉଛି। ଠିକ୍ ଅଛି ଆଜ୍ଞା, ବହୁତ ବଢ଼ିଆ କଥା। କିନ୍ତୁ ଯେମିତି ପ୍ରେସର୍ ହର୍ନ୍ ଗାଡ଼ିଟା ଲାଗିବାର ବେଆଇନ, ସେମିତି NH ଉପରେ ବା ରାସ୍ତା ଉପରେ, ରାଜରାସ୍ତା ଉପରେ ସେମିତି ଡ୍ରାଇଭିଂ କଲାବେଳେ ଅନ୍ୟମନସ୍କ ହେବା, ମୋବାଇଲରେ କଥା ହେବା, ଏ ବି ବେଆଇନ। ଯଦି ପ୍ରେସର୍ ହର୍ନଟା ଆପଣମାନଙ୍କର ଲାଗୁଛି ବେଆଇନ, ତାହେଲେ ଏ ଜିନିଷ ବି ବେଆଇନ। ପ୍ରେସର୍ ହର୍ନ୍ ପ୍ରତି ଆପଣ ଯଦି କଠୋର କାର୍ଯ୍ୟାନୁଷ୍ଠାନ କରିପାରୁଛନ୍ତି, ତାହେଲେ ଏ ଜିନିଷ ପ୍ରତି ବି କାର୍ଯ୍ୟାନୁଷ୍ଠାନ କରିବାର ନିହାତି ଆବଶ୍ୟକତା ଅଛି। କଟକ ଭୁବନେଶ୍ୱର, ଭୁବନେଶ୍ୱର କଟକ ରାସ୍ତାରେ ଠାକୁଠା ପୋଲିସ ଭ୍ୟାନ୍ ଠିଆ ହେଉଛି, ପେଟ୍ରୋଲିଂ ବହୁତ କଡ଼ାକଡ଼ି, କ୍ୟାମେରା ଲାଗିଛି। ତାପରେ ବି ଯଦି ଗୋଟେ ବାଇକ୍ ବାଲା ଯଦି ମୋବାଇଲରେ କଥା ହେଇ ହେଇ ରାଜରାସ୍ତା ଉପରେ ତା ମନ ଇଚ୍ଛାରେ ସେ ଚାଲିବ, କୌଣସି ସାଇଟ୍ ନାହିଁ, କିଛି ନାହିଁ, ମଝି ରାସ୍ତାରେ, ତାହେଲେ ବସ୍ ବାଲା ବା ଟ୍ରକ୍ ବାଲା ବା ହେଭି ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେମାନେ ହର୍ନ ମାରିବେ କି ନାହିଁ? ମାରିବେ କି ନାହିଁ କୁହନ୍ତୁ? ଯେ ଜାଗାରେ ମୁଁ ଆଜି ଭିଡ଼ିଓ ଦେଖାଉଛି, ସେ ଜାଗାରେ ମୁଁ ପ୍ରେସର୍ ହର୍ନ ମାରିଲା ପରେ ବି, ସେ ଜାଗାର ପ୍ରେସର୍ ହର୍ନ ମାରିଲା ପରେ ବି ସେ ଲୋକ ସାଇଡ଼୍ ହେଉନାହିଁ। ତାକୁ ଟିଟି ହର୍ନ କ'ଣ କରିବ? କ'ଣ କରିବ ତାକୁ ଟିଟି ହର୍ନ? ଆପଣ ଖୋଲି ନେଉଛନ୍ତି, ଖୋଲି ନିଅନ୍ତୁ, ଅସୁବିଧା କିଛି ନାହିଁ, କିନ୍ତୁ ନିୟମଟା ସମସ୍ତଙ୍କୁ ପାଳିବା ପାଇଁ ବାଧ୍ୟ କରନ୍ତୁ। ମନ ଇଚ୍ଛା ମାନେ ବ୍ଲାଇଣ୍ଡ ସ୍ପଟରୁ ପଶି ଆସିବେ ବାଇକ୍ ବାଲା ମନ ଇଚ୍ଛା। ଆଉ ଗାଡ଼ି ଗୋଟେ ଚାଲିଛି ଟାଇମ୍ ଟେବୁଲ୍, ବସ୍ ଗୋଟେ ଟାଇମ୍ ଟେବୁଲ୍ର ବେପାର। 2-3 ସେକେଣ୍ଡ ବି ଲେଟ୍ ହେଇଗଲା, ତାଙ୍କର ଗେଟ୍ ବନ୍ଦ ହେଇଯିବ ଷ୍ଟପେଜରେ, ଲୋଡ଼ିଂ ନାହିଁ। ଦିନ ଗାଡ଼ି କଥା କହୁଛି, ଆଉ ରାତି ଗାଡ଼ି ତ ସେ ତ ବାଦ ଦିଅନ୍ତୁ। କିନ୍ତୁ ରାତି ଗାଡ଼ି ହେଲେ ବି ଆମେ ଯେତେବେଳେ ଭୁବନେଶ୍ୱର କଟକ ଆସୁଛୁ ବା କଟକରୁ ଭୁବନେଶ୍ୱର ଆଡ଼କୁ ଯାଉଛେ, ବହୁତ କଷ୍ଟ ଲାଗେ ଗାଡ଼ିଟି ପାସ୍ କରିବା ପାଇଁ। ନିର୍ଦ୍ଧାରିତ ସମୟ ଭିତରେ ଆମକୁ ପାସ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ମାନେ ଗାଡ଼ିବାଲା ସବୁ ଯେ ସାପ ରକମ ମନ ଇଚ୍ଛା ନିଜର ଘର ଅଗଣା ଭାବିକି ଚାଲନ୍ତି, ନିଜର ଘର ଅଗଣା ଭାବିକି ଯେ ଚାଲନ୍ତି ନା, ସେମାନଙ୍କ ପାଇଁ ଆମକୁ ବି ବହୁତ ଅଡ଼ୁଆ ଲାଗେ। ତ ସେସବୁ କହିଲେ ଭାଇ କାହାଣୀ ହେଇଯିବ, କାହାଣୀ ହେଇଯିବ ଗୋଟେ। ଯଦି ଆପଣ ଗାଡ଼ିରୁ ପ୍ରେସର୍ ହର୍ନ ଖୋଲି ପାରୁଛନ୍ତି, ତାହେଲେ ଏମାନଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଭିଡ଼ିଓଟି ଦେଖିବେ ଆପଣ, ନିଶ୍ଚିତ ଭିଡ଼ିଓଟି ଦେଖିବେ, ଗୋଟେ ବାଇକ୍ ବାଲା କେମିତି ମାନେ ରାତିରେ, ରାତି ପାଖାପାଖି ସେତେବେଳେ 9:30 ସମୟ, ରାତି ପାଖାପାଖି 9:30 ସମୟରେ ସେ ନ୍ୟାସନାଲ୍ ହାଇୱେ ଉପରେ ଭୁବନେଶ୍ୱର କଟକ ରୁଟ୍ରେ ବାଇକ୍ ଚଲେଇକି ଯାଉଛି ଏବଂ ଗୋଟେ ହାତରେ ମୋବାଇଲ, ଗାଡ଼ି ପୁଣି ରାସ୍ତା ସାଇଡ଼୍ରେ ନୁହଁ, ରାସ୍ତା ମଝିରେ ମିଡ଼ିଲ୍ ଲାଇନ୍ରେ, କେତେ କେତେବେଳେ ଡାହାଣ ପଟୁ ଲାଇନ୍ ବି ପଳେଇ ଯାଉଛି। ଯେତେବେଳେ କି ଅନ୍ୟାନ୍ୟ ବାଇକ୍ ବାଁ ପଟେ ଯାଉଛି, ବାଁ ପଟେ ତାର ଜାଗା ରହିଲା ପରେ ବି ତା ମନ ଇଚ୍ଛା ତା ଘର ଅଗଣା ଭାବିକି ସେ ଚାଲିଛି ମଝି ରାସ୍ତାରେ। ଆଉ ସେ ଜାଗାର ଯଦି ବଡ଼ ଗାଡ଼ି ଯଦି ହର୍ନ ନ ମାରିବ, ତାହେଲେ କ'ଣ ତାପରେ ଚଢ଼ିଯିବ? ତାକୁ ହର୍ନ ମାରିଲା ପରେ ଆପଣ ଭିଡ଼ିଓ ଦେଖନ୍ତୁ, ତାକୁ ହର୍ନ ମାରିଲା ପରେ ବି ସେ ବାବୁ ଜଣଙ୍କ ସାଇଡ଼୍ ରହୁନାହିଁ। କ'ଣ କହିବେ ଆପଣ? ଆଉ କ'ଣ କହିବେ କ'ଣ?
ଭିଡ଼ିଓଟି ଭଲ ଭାବେ ଦେଖନ୍ତୁ। ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭିଡ଼ିଓଟି ଆମର। ଦେଖନ୍ତୁ ସେ ବାଇକ୍ ବାଲା ଜଣକ କେମିତି ଚାଲିଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ମାଧ୍ୟମରେ, ଏଇଠୁ ଆଉ ଥରେ ଦେଖନ୍ତୁ। ଦେଖନ୍ତୁ ପୁରା ଭିଡ଼ିଓଟି। ସେ ବାଇକ୍ ବାଲା ଦେଖନ୍ତୁ କେଉଁ ଜାଗାରେ। ଆଉ ତ ବାଇକ୍ ବାଲା ଯାଉଛନ୍ତି, ଆଉ ବାଇକ୍ ବାଲା ମାନେ କୋଉଠି ଅଛନ୍ତି ଦେଖନ୍ତୁ, ଆଉ ସେ ବାଇକ୍ ବାଲା ଜଣକ କୋଉଠି ଅଛନ୍ତି ଦେଖନ୍ତୁ। ଆହୁରି ଆଗକୁ ଦେଖାଉଛି, ଦେଖିବେ ଆପଣମାନେ, ଦେଖିପାରିବେ। ବଢ଼ିଆ, ବହୁତ ବଢ଼ିଆ ଜିନିଷ ଦେଖିପାରିବେ। ଏଇ ଯୋଉ କୁକୁଡ଼ା ଯୋଉ ଯାଉଛି ପିକଅପ୍ଟି ଦେଖନ୍ତୁ, ବାଁ ପଟେ ଅଛି ଏବଂ ଡାହାଣ ପଟେ ଗୋଟେ ପିକଅପ୍ ଅଛି ମୋ ଆଗରେ। ତା ମଝିରେ ସେ ବାଇକ୍ ବାଲା କୋଉଠି ଅଛି ଦେଖନ୍ତୁ। ଏ କୁକୁଡ଼ା ଗାଡ଼ିଟି ଯିବ ବର୍ତ୍ତମାନ, ସେ ବାଇକ୍ ବାଲାକୁ ଓଭରଟେକ୍ କରିବ। ମୁଁ ଜୁମ୍ ଆଉଟ୍ କରିକି ଦେଖେଇବି ଭିଡ଼ିଓଟି। ଜୁମ୍ ଆଉଟ୍ କରିକି ଭିଡ଼ିଓଟି ଦେଖିବେ, ଆପଣ ଦେଖିପାରିବେ ତା ବାଇକ୍ଟା କୋଉ ଜାଗାରେ ଚାଲିଛି। ମାନେ ଏତେ ସେ ଅନ୍ୟମନସ୍କ ବା ଏତେ ସେ ତାର କ'ଣ ଯେ ତାର ମାନେ ହେଇଛି, ମୁଁ ବି ବୁଝିପାରୁନି। ଦେଖନ୍ତୁ, ଭଲକି ଦେଖନ୍ତୁ, କୋଉ ଜାଗାରେ ତା ବାଇକ୍ ଚାଲିଛି ଦେଖନ୍ତୁ। ଜୁମ୍ ଆଉଟ୍ କରି ଭିଡ଼ିଓ ଦେଖାଉଛି ଦେଖନ୍ତୁ। ଜୁମ୍ କଲା ପରେ ଭିଡ଼ିଓଟେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ପୁରା ଫାଷ୍ଟ ଲାଇନ୍କୁ ଆସିଗଲାଣି ତା ବାଇକ୍। ଆଉ ତ ଭାଇ ହଜାର ସଂଖ୍ୟାରେ ବାଇକ୍ ଚାଲିଛି, ଆହୁରି ଅନ୍ୟାନ୍ୟ ବାଇକ୍ ଚାଲିଛି। ସେ ବାଇକ୍ ଗୁଡ଼ିକୁ ତ କେମିତି ବାଁ ପଟ ରହିକି ଚାଲୁଛି, କିନ୍ତୁ ଏଇ ବାବୁ ଜଣକ ତାର ମଝିରେ ଯିବେ। ସେ ତାର ମଝିରେ ଯିବେ, ବରଂ ପଛରୁ ଗାଡ଼ି ଚଢ଼ି ଯାଉ, ବରଂ ପଛରୁ ଗାଡ଼ି ଚଢ଼ି ଯାଉ, ତାର ଦୁଃଖ ନାହିଁ। ଗାଡ଼ି ଚଢ଼ିଲେ ଭାଇ ପବ୍ଲିକ ଅଛି, ଡ୍ରାଇଭରକୁ ବାଡ଼େଇବେ, ମାରିବେ, ମାନେ କ'ଣ ନାହିଁ କ'ଣ ଦରକାର ପଡ଼ିଲେ ତାକୁ ଜୀବନରେ ମାରିଦେବେ। ସକାଳୁ ରାତି ପାଇଲେ ନ୍ୟୁଜ୍ ଆସିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ, ରାତି ପାଇଲେ ନ୍ୟୁଜ୍ ଆସିବ, ପଛରୁ ଟ୍ରକ୍ ଧକ୍କା ମାରିଦେଲା, ବସ୍ ଧକ୍କା ମାରିଦେଲା। ଏଇଠି ଦେଖନ୍ତୁ, ତା ବାଁ ପଟ ହାତ କୋଉଠି? ମୋବାଇଲ ଧରିଛି, କାନରେ ମୋବାଇଲ ଅଛି। ଜାଣିପାରିଲେ ତ? ତେଣୁ ରାତି ପାଇଲେ ନ୍ୟୁଜ୍ ଆସିବ କ'ଣ ନା ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ୍ୟୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇଠି ସତ କ'ଣ, ମିଛ କ'ଣ, ଘଟଣା କ'ଣ ଘଟୁଛି। ଜୟ ଜଗନ୍ନାଥ।